କରିବା। ତ 1 ନମ୍ବର ପ୍ରଶ୍ନ କଣ ଦେଇଛି ନା, ରାତିରେ ଆକାଶରେ ଆମେ କଣ ଦେଖିଥାଉ? ରାତିରେ ଆମେ ଆକାଶରେ କଣ ଦେଖିଥାଉ? ରାତିରେ ଆମେ ଆକାଶରେ ଚନ୍ଦ୍ର, ଆଉ କାହାକୁ? ତାରା ଓ ରାତିରେ ଆମେ ଆକାଶରେ ଚନ୍ଦ୍ର, ତାରା ଓ ଅନ୍ୟ ଗ୍ରହମାନେ କୁ ଦେଖୁ ଓ ଅନ୍ୟ ଗ୍ରହ ମାନଙ୍କୁ ଦେଖୁ। 2 ନମ୍ବର ପ୍ରଶ୍ନ ଦେଲା କଣ ନା, ତାରାମାନଙ୍କର ଆଲୋକ ଆମେ ପାଇପାରୁ ନାହିଁ କାହିଁକି? କାହିଁକି ଆମେ ପାଇପାରୁ ନାହିଁ ନା, ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ। ତାହେଲେ ଲେଖିବା, ତାରାମାନେ ବହୁତ ଦୂରରେ ଆଲୋକ ପାଇପାରୁନାହିଁ। ବୁଝିପାରିଲେ? 3 ନମ୍ବରକୁ ଯିବା। 3 ନମ୍ବର ହେଲା, ଚନ୍ଦ୍ର ଓ ପୃଥିବୀ କାହାଠାରୁ ଆଲୋକ ପାଆନ୍ତି? ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ପାଆନ୍ତି। ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ପାଆନ୍ତି। ସୂର୍ଯ୍ୟର ନିଜର ଆଲୋକ ଅଛି, କିନ୍ତୁ ପୃଥିବୀ, ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଆନ୍ତି। ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟ ଠାରୁ ଆଲୋକ ପାଆନ୍ତି। ପିଲାମାନେ ଲେଖିଦେଲେ 1 ନମ୍ବର, 2 ନମ୍ବର, 3 ନମ୍ବର। ଆକୁ ଲିଭେଇ ଦଉଛି। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଲା ନା, 4 ନମ୍ବର ଦେଲା, ସୂର୍ଯ୍ୟ କେଉଁ ଗ୍ରହ। ଚନ୍ଦ୍ର ଏକ ଉପଗ୍ରହ। ଘ ନମ୍ବର, ସୂର୍ଯ୍ୟ ଚାରିପଟେ ଡ୍ୟାସ ଘୁରୁଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ସୂର୍ଯ୍ୟ ଚାରିପଟେ କିଏ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ଉ ନମ୍ବରକୁ ଯିବା। ଉ ନମ୍ବର କଣ ଥିଲା ନା ଖରାଦିନେ ଡ୍ୟାସ ପୋଷାକ ପିନ୍ଧିଥାଉ। ଖରାଦିନେ ଆମେ ସୂତାର ପତଳା ପୋଷାକ ପିନ୍ଧିଥାଉ। ଖରାଦିନେ ସୂତା ପୋଷାକ, ପତଳା ପୋଷାକ ବି ହବ, ସୂତା ବି ହବ। ଖରାଦିନେ ଡ୍ୟାସ ପୋଷାକ ପିନ୍ଧିଥାଉ ନା ଖରାଦିନେ ସୂତା ପୋଷାକ ଆମେ ପିନ୍ଧିଥାଉ। ନିଆଁ ପାଖରେ ଡ୍ୟାସ ପାଗରେ ବସିଥାଉ। ନିଆଁ ପାଖରେ ଆମେ ଶୀତ ପାଗରେ ବସିଥାଉ। ନିଆଁ ପାଖରେ ଆମେ ତ ପିଲାମାନେ, 6 ନମ୍ବର ଆମର ସରିଗଲା, ଶୂନ୍ୟ ସ୍ଥାନ ପୂରଣ କର। ଆପରେ ଆମେ ଯିବା 7 ନମ୍ବର। 7 ନମ୍ବର ପିଲାମାନେ କଣ ଦେଇଛି? ତମ ବହିରେ ଲେଖା ହେଇଛି, ସମସ୍ତେ ବହିକୁ ଦେଖ। ବହିରେ କଣ ଦେଇଛି ନା ବହିରେ ଦେଇଛି ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତ 7 ନମ୍ବର କଣ ଦେଇଛି? ଦିନରେ ଅନ୍ୟ ଗ୍ରହକୁ ଆମେ ଦେଖୁ। ପିଲାମାନେ ଦେଖ, 7 ନମ୍ବର ତମ ବହିରେ ଏଇଭଳିଆ ଲେଖା ହେଇଛି, ଶୂନ୍ୟ ଯୋଉ ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ତ ଖାତାରେ ଲେଖିବ ଏଇଭଳି, ତାପରେ କରିବ। ଦିନରେ ଅନ୍ୟ ଗ୍ରହକୁ ଆମେ ଦେଖୁ। ଦିନରେ ଆମେ ଅନ୍ୟ ଗ୍ରହକୁ ଦେଖୁ, ଠିକ ନା ଭୁଲ? ଭୁଲ। ଝଡ଼ ପାଗରେ ଗଛ ଭାଙ୍ଗିଯାଏ, ଠିକ। ସୂର୍ଯ୍ୟଙ୍କ କିରଣ ଗରମ ଅଟେ, ଠିକ। ଚନ୍ଦ୍ରର ନିଜର ଆଲୋକ ଅଛି, ଭୁଲ। ଖରା ପାଗରେ ନଈ ବଢି ହୁଏ। ଖରା ପାଗରେ ନଈ ବଢି ହୁଏ, ଭୁଲ। ତ ଆମର 7 ନମ୍ବର ପିଲାମାନେ ସରିଗଲା, ଆକୁ ଆମେ ଲିଭେଇଦେବା। 8 ନମ୍ବରକୁ ଯିବା। 8 ନମ୍ବର ଗଲା ସ୍ତମ୍ଭ ମିଳନ। କ ସ୍ତମ୍ଭ ଆଉ ଦେଇଛି ଖ ସ୍ତମ୍ଭ। ପିଲାମାନେ, ମୁଁ ତୁମକୁ ସ୍ତମ୍ଭ ମିଳନ କହିଥିଲି କୋଉ ଭଳି କରିବା ପାଇଁ। ତ ପିଲାମାନେ ଦେଖ, ତମର 8 ନମ୍ବର ସ୍ତମ୍ଭ ମିଳନ। କ ଘରେ ଏମିତି ଲେଖା ହେଇଛି ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀରେ, ମେଘରେ, ଶୀତରେ। ଖ ଘରେ ତୁମର ଦେଇଛି ଗରମ କିରଣ, ଆମେ ରହୁଛେ, ଶୀତଳ କିରଣ, ସ୍ୱେଟର, ବର୍ଷାତି, ଛତା ଓ ବର୍ଷାତି। ତ ଆମେ ଆସିଯାଉ ତାର ଠିକ ଉତ୍ତରଟା ଲେଖିବା। ସ୍ତମ୍ଭ ମିଳନ ଏଇଭଳି କଲେ ଖାତାରେ, ତାହେଲେ ତୁମର କୌଣସି ଗାର ଏପଟ ସେପଟ ହବନି ଆଉ ଉତ୍ତର ମଧ୍ୟ ଠିକ ହବ। ତ ଚନ୍ଦ୍ର କଣ ହବ? ଆଦେହରୁ ଉତ୍ତରଟା ହବ କଣ ନା ଶୀତଳ କିରଣ। ଚନ୍ଦ୍ର ଶୀତଳ କିରଣ। ସୂର୍ଯ୍ୟ କଣ ନା ସୂର୍ଯ୍ୟ ହଉଛି ଗରମ କିରଣ। ତାପରେ ଗଲା ପୃଥିବୀରେ। ପୃଥିବୀରେ କଣ ହବ ନା ପୃଥିବୀରେ ଆମେ ସବୁ ରହୁଛେ, ତା ଦେହରେ ଅଛି ଆମେ ରହୁଛେ। ତାପରେ ଗଲା ମେଘରେ। ମେଘରେ ଆମେ କଣ କରୁ ନା ଦିଟା ଅଛି, କଣ ନା ବର୍ଷାତି ଆଉ ଛତା ବର୍ଷାତି। ତ ତମେ ଲେଖିଦେବ କଣ ନା ଛତା ପଢି ମନେ ରଖ। ଦେଖ,